ନମସ୍କାର, ବୁଲେଟିନ କୁ ସ୍ୱାଗତ। ଯାତ୍ରା ମଞ୍ଚ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକ। ବାଲେଶ୍ୱର ଜିଲ୍ଲା ସୋର ବିଦୁଠାରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ନାଟକରେ ଭିଲିଆନ ରୋଲ କରୁଥିବା ନବ ଘୋଷଙ୍କ ଡାଇଲଗକୁ ନେଇ ସେଠାରେ ଉପସ୍ଥିତ ଦର୍ଶକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଓ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ଘଟଣାକୁ ନେଇ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ନାଟକଟି। ବରିଷ୍ଠ କଳାକାର ସୁଭାଷ ବେହେରା ଦର୍ଶକଙ୍କୁ ବୁଝାସୁଝା କରାଇଥିଲେ ଆଉ ଏହା ଅଭିନୟ, ବାସ୍ତବ ନୁହେଁ ବୋଲି କହିଥିଲେ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଏ ଅଭିନୟ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ, ଦୟାକରି ଆପଣମାନେ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ, ଏଭଳି କିଛି ବରିଷ୍ଠ କଳାକାର ଜଣାଇଥିଲେ, ଦର୍ଶକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଆଉ ପରବର୍ତ୍ତୀ ସମୟରେ କମିଟିର ଲୋକମାନେ ବୁଝାସୁଝା କରିବା ପରେ ପୁଣି ଥରେ ନାଟକ ମଞ୍ଚସ୍ଥ ହୋଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣା କିଛି ଦିନ ଭିତରେ ଦ୍ୱିତୀୟ ଥର ସାମ୍ନାକୁ ଆସିଛି। ଯାତ୍ରା ମଞ୍ଚ ଉପରକୁ ଚେୟାର ଫିଙ୍ଗିଛନ୍ତି ଦର୍ଶକ, କାରଣ ଖଳନାୟକ ନବ ଘୋଷ କିଛି ଏଭଳି ଡାଇଲଗ କହିଲେ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ମଞ୍ଚ ଉପରେ କିଛି ଡାଇଲଗ ଶୁଣି ଯେଉଁଭଳି ଭାବରେ କଳାକାରଙ୍କ ଉପରକୁ ଚେୟାର ଫିଙ୍ଗିଲେ ଦର୍ଶକମାନେ, ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବିଦୁଠାରେ, ଯେଉଁ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି ଯେତେବେଳେ ମଞ୍ଚ ଚାଲିଥିଲା, ବହି ଚାଲିଥିଲା, ସେ ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଲା। ଯେ ନବ ଘୋଷ ଅଛନ୍ତି ଭିଲିଆନ ବା କହିପାରିବା ଭିଲିଆନ ରୋଲରେ ଯିଏ ଅଭିନୟ କରୁଥିଲେ ନବ ଘୋଷ, ତାଙ୍କର କିଛି ଏଭଳି ଡାଇଲଗ ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଆଖପାଖର ଦର୍ଶକମାନେ ଯେଉଁମାନେ, ଏବଂ ଯେତେବେଳେ ଚେୟାର ଫିଙ୍ଗିଲେ ଘଟଣାକୁ ନେଇ କିଛି ସମୟ ପାଇଁ ନାଟକ ବନ୍ଦ ହୋଇଗଲା। ଏସବୁ ଭିତରେ ଅଧିକ ଅପଡେଟ୍ ଦେବା ପାଇଁ ଉମାକାନ୍ତ ସେଠୀ ଆମ ପ୍ରତିନିଧି ଅଛନ୍ତି। ଉମାକାନ୍ତ, ଯୋଉ ଯାତ୍ରା କଥା ଆମେ କହୁଛେ, ଯୋଉ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଲା, ପୁରା ଘଟଣା କ'ଣ ଥିଲା ଏବଂ ତାପରେ କ'ଣ ଲୋକଙ୍କର କହିବା କଥା?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯୋଉ ସୋର ବିଦୁ ଅଞ୍ଚଳରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ନାଟକ ଥିଲା ଯେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଏଥିରେ ଯିଏ ଜଣେ କଳାକାର, ତାଙ୍କ ନାଁ ହେଉଛି
ତ ୟା ଭିତରେ ଉମାକାନ୍ତ ଅଧିକ ଅପଡେଟ୍ ଦେଉଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଇଏ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ଯେଉଁ ଯାତ୍ରା ଚାଲିଥିଲା ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସେ ଯାତ୍ରା ବହିରେ ଯେଭଳି ଭାବରେ ଡାଇଲଗ ମାରିଲେ ଜଣେ ଭିଲିଆନ, ଯିଏ ନବ ଘୋଷ ଅଭିନୟ କରୁଥିଲେ ଭିଲିଆନ ରୂପରେ, ଏବଂ ତାପରେ ତାଙ୍କ ଡାଇଲଗକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ ଯେଉଁ ସମସ୍ତେ ଯେଉଁମାନେ ଯାତ୍ରା ଦେଖିବାକୁ ଆସିଥିଲେ, ଏବଂ ତାପରେ ମଞ୍ଚ ଉପରକୁ ଚେୟାର ଫିଙ୍ଗିଛନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପରେ କିଛି ସମୟ ପାଇଁ ଯାତ୍ରା ବନ୍ଦ ହେଇଥିଲା। ଉମାକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ।
ନିହାତି ଭାବରେ ଦେଖନ୍ତୁ, ଗତକାଲି ଯୋଉ ସୋର ବିଦୁ ଅଞ୍ଚଳରେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ନାଟକ ଥିଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ନାଟକରେ, ସେଥିରେ ଯୋଉ କଳାକାର ଥିଲେ ନବ ଘୋଷ, ତାଙ୍କ ଉପରକୁ ଦର୍ଶକମାନେ ଚେୟାର ଫିଙ୍ଗିଥିଲେ, ଯାହାକି ସେ ଯୋଉ ତାଙ୍କ ଚରିତ୍ରରେ କହିଥିଲେ ହିନ୍ଦୁ ମୁସଲମାନଙ୍କ ଉପରେ ଏକ ଯୋଉ ନାଟକରେ ସେ କହିଥିଲେ, ଯାହାକୁ ନେଇକି ଦର୍ଶକଙ୍କ ମନକୁ ଆଘାତ ଲାଗିଥିଲା ଏବଂ ସେଥିପାଇଁ କିଛି ଦର୍ଶକମାନେ ଏହାକୁ ବିରୋଧ କରି ତାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। କିଛି ସମୟ ପାଇଁ ଯାତ୍ରା ବନ୍ଦ ରହିଥିଲା। ସେଥିରେ ତାଙ୍କର ଯୋଉ ବରିଷ୍ଠ କଳାକାର ଯିଏ ଅଛନ୍ତି ସୁଭାଷ ବେହେରା ଏବଂ ଯାତ୍ରା କମିଟିର ମେମ୍ବର ମାନେ ଦର୍ଶକ ମାନଙ୍କୁ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରା ପୁଣି ଥରେ ମଞ୍ଚସ୍ଥ ହେଇଥିଲା। ନିଶ୍ଚିତ ଭାବେ ଆପଣ ଜାଣନ୍ତୁ ଯେ ବିଭିନ୍ନ ସ୍ଥାନରେ ଯୋଉ ଯାତ୍ରା ଚାଲିଛି, ତାକୁ ନେଇକି କୋଉଠି ନା କୋଉଠି ଯୋଉ ଦର୍ଶକଙ୍କ ମନରେ ବିଭିନ୍ନ ପ୍ରକାର ଯୋଉ ଆଘାତ ଲାଗୁଛି, ତ ସେଥିପାଇଁ ସବୁ ଏଇ ଦର୍ଶକ ମାନେ ବାଧ୍ୟ କି ସେମାନେ ଏଇ କଳାକାର ମାନଙ୍କୁ କୋଉଠି ଚେୟାର ଫିଙ୍ଗୁଛନ୍ତି ତ ଆଉ କେଉଁଠି ବୋତଲ ମାଡ଼ କରୁଛନ୍ତି।
ବିଲକୁଲ ଉମାକାନ୍ତ, ଏବଂ এই ଘଟଣା ପରେ ଆମେ ଦେଖିଛେ କିଛି ସମୟ ପାଇଁ ଯାତ୍ରା ବନ୍ଦ ବି ହେଇଯାଇଥିଲା, ତାପରେ ବୁଝାସୁଝା କରିଥିଲେ କମିଟି ମେମ୍ବର ମାନେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଥିଲା।
ନିହାତି ଭାବରେ ଆପଣ ଜାଣିଥାନ୍ତୁ ଯେ ଯାହାକି ଯୋଉ ଏଇ ଯୋଉ ଯିଏ ବରିଷ୍ଠ କଳାକାର ଯିଏ ଥିଲେ, ସେ ଏକ ଅଭିନୟ କରୁଥିଲେ, ଯୋଉ ଅଭିନୟ ନିଶ୍ଚିତ ଭାବରେ ଦର୍ଶକ ମାନଙ୍କୁ ଗୋଟେ ଶକ୍ତ ଆଘାତ ଲାଗିଥିଲା। କାରଣ ଏଇ କିଛି ଦିନ ପୂର୍ବେ ଯୋଉ ସମ୍ବଲପୁରରେ ମଧ୍ୟ ଏଇ ନାଟକ ପରିବେଷଣ ହଉଥିଲା, ସେଠି ମଧ୍ୟ ଲୋକମାନେ ଏହାକୁ ବିରୋଧ କରିଥିଲେ ଯେ ପୁଣି ଥରେ ସୋର ଅଞ୍ଚଳରେ ଏଇ ଯୋଉ ନାଟକ ପରିବେଷଣ ହଉଥିଲା, ଦର୍ଶକମାନେ ପୁଣି ମଧ୍ୟ ଏହାକୁ ବିରୋଧ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏଇ ଯାତ୍ରାର ଯୋଉମାନେ ଅଛନ୍ତି, ତାଙ୍କର ଯିଏ ଏଇକୁ ଯିଏ ନାଟ୍ୟକାର ଏବଂ ଯୋଉ ରଚନା କରୁଛନ୍ତି ବା ଏଇ ଯୋଉ ବିଭିନ୍ନ ପ୍ରକାର ଯୋଉ ଅଛନ୍ତି ତାଙ୍କର ଯୋଉ କଳାକାର, କାହିଁକି ଏଭଳି ନାଟକ କରୁଛନ୍ତି, ଯାହାକୁ ନେଇ ବାରମ୍ବାର ଦର୍ଶକଙ୍କ ମନରେ ଗୋଟେ ଆଘାତ ହଉଛି, ଯାହାକୁ ନେଇକି ଗୋଟେ ବିବାଦ ମନରେ ଆସୁଛି, ତ ସେଥିପାଇଁ ଏଇ ଯୋଉ ନାଟକ ନ କରିବା ପାଇଁ ସେମାନେ ଯାହା ଦାବି କରୁଛନ୍ତି।
କିନ୍ତୁ କଥା ହଉଛି ଯେ ଏଭଳି ନାଟକ କାହିଁକି ଯୋଉ ମାଲିକ ହୁଅନ୍ତୁ, ତାଙ୍କର ଅନ୍ୟାନ୍ୟ କର୍ମଚାରୀ ମାନେ ଅଛନ୍ତି, ସେମାନେ ଏଭଳି କାହିଁକି କରୁଛନ୍ତି? ଯାହା ଆମ ସୂଚନା ପାଖ ଯାହା ସୂଚନା ରହିଛି, ଯୋଉମାନେ ତାଙ୍କର ଯୋଉ ବରିଷ୍ଠ କଳାକାର ଥିଲେ ବା ଯୋଉ ନବ ଘୋଷ ଥିଲେ, ତାଙ୍କୁ ଆମେ ଯେ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଯେ ଆମର ଯେ ଯାତ୍ରା ପାର୍ଟିର ତାଙ୍କର ଯୋଉ କର୍ମଚାରୀ ଅଛନ୍ତି, ଏଭଳି ତାଙ୍କର ଲେଖାଯାଇଛି, ସେଥିପାଇଁ ଆମକୁ କରିବାକୁ ପଡୁଛି। କିନ୍ତୁ
ବିଲକୁଲ, ଯେତେବେଳେ ଥରେ ବିରୋଧ ଉଠିଛି, ସେକେଣ୍ଡ ଟାଇମ୍ ପୁଣି ଏ ଯାତ୍ରା ପରିବେଷଣ କରିବା କଥା ନୁହଁ ବା ଏଇ ଯୋଉ ଯାତ୍ରାରେ ଡାଇଲଗ ରଖିବା କଥା ନୁହଁ, ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଉ ଏଭଳି ଚିତ୍ର ନ ଦେଖିବାକୁ ମିଳିଥାନ୍ତା। କିନ୍ତୁ ବର୍ତ୍ତମାନ କହିପାରିବା ଉମାକାନ୍ତ, ଯେଉଁଭଳି ଭାବରେ ଏହି ନାଟକ ଚାଲିଥିବା ବେଳେ ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେଲା ବା ଯୋଉ ଡାଇଲଗକୁ ନେଇ ନବ ଘୋଷଙ୍କର ଏଭଳି ଲୋକମାନେ ଚେୟାର ଫିଙ୍ଗିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରା କିଛି ସମୟ ପାଇଁ ବନ୍ଦ ହେଲା। କିନ୍ତୁ ବଡ଼ କଥା ହେଉଛି ଏଭଳି ଡାଇଲଗ ପୁନରାବୃତ୍ତି ହେବା କଥା ନୁହେଁ, ସେ ନେଇ ମଧ୍ୟ ଯାତ୍ରା କମିଟି ସଜାଗ ରହିବା କଥା। ଧନ୍ୟବାଦ ଅପଡେଟ୍ ପାଇଁ।